ଆମରଟା ଏନ୍ତା କୁଚା କୁଚି କରସୁଁ ହୋ, ଭାଇବ୍ରେଟର ନି ଲଗାଉ, କେନ୍ ଫେର୍ ଆନବ ଭାଇବ୍ରେଟର କହ ତ। କୁଚା କୁଚି ସିଷ୍ଟମ୍ ଆମରଟା। ଏନ୍ତାଟା ତିନ୍ ଚାର୍ ପଟ ଲାଗିଥିଲେ ହେଇଯାଇତା। ଦେଖ, ଆଦେ ଗୁଟେ ଖାଲି ରୁହିଟେ ଲାଗିଥିଲା, ଏଇଟା ଦେଖ, ସୁନ୍ଦର ଅଛି, ମସ୍ତ। ଖାଇବାର ବତିଆ ଅଛି ବଢ଼ିଆ। ଦେଖ କେନ୍ତା ଲାଗିଛନ୍ ମା, ଦେଖ। ଗଜବ। ବନ୍ଧା ବନ୍ଧି ଚାଲୁଛେ ହୋ, ତରାଜ ଦେଖ ଆଦେ। ସବୁ ସାରିଦେଲୁନ, ଖାଲି ଏଟା ବାନ୍ଧଲେ ଏଖେନ୍ ଏଟା ସେଣ୍ଟରିଂ କର୍ମା, ପଟା ପଟି ନାଇଁ କରିକରି ଆଉ ମାନେ ଢଲେଇ କର୍ମା କହିକି ଭାବୁଛୁ। ତ ଦେଖୁଁ କେତେ ଟାଇମ୍ ହେବା ଯେ, ବହୁତ ଟାଇମ୍ ହେଲାନ, 9 ବଜିଗଲାନ, ଦେଖୁଁ କେତେବେଲେ ଢଲେଇ ହେବା ଯେ। ହ୍ୟାଲୋ ଫ୍ରେଣ୍ଡସ୍, ମୋର ପ୍ୟାର ସା ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ? ଆଶା କରୁଛେ ସବୁ ବଢ଼ିଆ ଥିବେ। ଆଜିର ନୂଆ ବ୍ଲଗ୍ ଭିଡ଼ିଓରେ ମୁଇଁ ଅଛେ। ଆଉ କେନ୍ ସକାଲୁ କିନି ଉଠିଲି ନ, ମାନେ ଏଇଟା ଛାତ ଉପରେ ଶୋଇଥିଲି ଆଜି। ଆଜି ସକାଲେ ମାନେ ରାତି କହ ତ ବଡ଼ା ବର୍ଷା ହେଲା, ଯେନ୍ଟା କି ଦେଖ ପାନି ଭରିକି ଅଛି, ଟିକେ ଟିକେ ଢୁଣା ହେଇଯାଉଛି କେନ୍ତା କି। ଆଜି ଦେଖ, ଆଦେ କାମ ଧାମ ଚାଲିଛେ ନ ଆଦେ, ମାନେ ସେ DCPର ଲାଗି ତଲର୍ ଏଟା ବନ୍ଧାବନ୍ଧି ଚାଲିଛେ। ତ ଚାଲ ବନ୍ଧାବନ୍ଧି କରୁ ସକାଲୁ ନ, ଆଉ ସବୁ ମାନେ ଢଲେଇ କରିଦେମା ଆଜିକା DCPକେ। ଫାଲି ଆଠଟା କହ ତ, ଫାଲି ଆଠଟା ତ ସେଟା ପଛେ କର୍ମା। ତ ଚାଲ ଆଗେ ବ୍ଲଗ୍ରେ ଦେଖୁ ତ ବହୁତ କିଛି ଦେଖବାର୍ ମିଲବା। କାଁ କରବା, ଆଜି ଘରେ ନା ବ୍ଲଗ୍ ବନାବି। ଆମର ବାପାକେ ବି ଟିକେ ମାନେ ସର୍ଦି ହେଇଯାଇଛେ ହୋ। ଆଉ ବହୁତ ଲୋକ ପଚାରୁଥିଲେ କି ଯେ ତମ ବାବୁର ନାଁ କାଣା ନା, କେତେ ମାସ ହେଲାନ କହୁଥିଲେ। ଆଉ ବହୁତ ଲୋକ କମେଣ୍ଟ କରୁଥିଲେ କି ବାବୁର ନାଁ କାଣା, କେତେ ମାସ ହେଲାନ କହୁଥିଲେ। ଦେଖ କେନ୍ତା ହସୁଛେ ଯେ। ବାବୁର ନାଁ ହଉଛି ଗିରିଧାରୀ। ଆଉ ଇତାକେ ହଉଛି ଏଟା 6 ମାସ ଚାଲୁଛେ ନା, ଆଉ 6 ମାସ ଚାଲୁଛେ, 6 ମାସ। ଦେଖ, ଆଉ ଆଜି ଟିକେ ସର୍ଦି ହେଇଯାଇଛେ ତାକେ ହୋ, 2 ଦିନ 3 ଦିନ ହେଲା ଟିକେ ଟିକେ ହେଇଛେ। ତ ଦେଖ କାଣା ଅଛି ଯେ ମେଡିସିନ ଫେଡିସିନ ଆନଲେ ହେବା, ହେନ୍ତା ବି ଆଜି ବି ଲେକରା ଟିକେ ଯିବାର ଅଛି। ଦେଖ ବ୍ଲଗ୍ରେ ଆଗେ ଦେଖୁ ତ। ବେଲ୍ ଦେଖ କେତେ ହେଲାନ ଯେ ଆଦେ। ଆଉ ଆଜି ଘରେ କା ବଲଦ ଗାଡ଼ିକେ ବାନ୍ଧି ଦେଇଛେ, ଆଉ ଆମର ସିମେଣ୍ଟ ତଲ୍ ତଲଟା ସବୁ ଗଲା ହୋ। ଏଇଟା ଝରକା ଗୋଟେ ବନେଇକି ରଖିଛୁ ଆମର ନିଜରଟା। ଘରେ ଅଗାଡ଼ି ଥିଲା କେନି ହେନ୍ତା ଘରେ କା ଏଇଟା ବନେଇଛୁ ଆମର ନିଜର ଲାଗି। ଆଉ ଏଇଟା ଦେଖ ହୋ, ମାନେ ସବୁ ସିମେଣ୍ଟଟା ସବୁ ଟାଇଟ୍ ହେଇଗଲା, ଏଇଟା ସବୁ ତଲ୍ ତଲଟା ସବୁ ଗଲା କୁକୁରା ମାନଙ୍କର ଲାଗି ସବୁ। ଆଉ ଏଇଟା ଆମର ହାତୀ ପୁତୁରି ଘରେ ଅଛି, ଦେଖ ବନା ଅଛି। ତ ଚଲ ଏଇଟାକେ ବାହାର କରିଦଉଁ। ଚଲ, ଚଲ ବାହାର। ଚଲ ପୁତୁରି ଚଲ। ଚଲ, ଚଲ ବାହାର। ତ ଫ୍ରେଣ୍ଡସ୍, ଏଥର ଏଇଟା କିନି ଦୁଇ ଦୁଇଟା କେତେ ସାପ ଆମର ଘରେ ବାହାରଲେ ନ ହୋ। ଗୁଟେ ତ ସେଦିନ ଏକା ମାରଲେ, ଆଉ ଗୁଟେଟା ମାରି ନି ପାରଲେ, ବହୁତ ବଡ଼ ନାଗ ସାପ ପୁରା ଏଡ଼େଟା ପରେ। ଆଉ ଗୁଟେଟାକେ ମାରିଦେଲେ ହୋ, ମାନେ ମରି ଯାଇଥିଲା ସେ ନିଜେ ନ କହ ତ। ସେ ମୁଇଁ ଜାଲ ଗୁଟେ ପକେଇ ଦେଇଥିଲି କିନି ହେନେକା, ମାନେ କୁହ୍ନାର ରଖିଥିଲି, ସେ କୁହ୍ନାର ଜାଲ ତେ ଲାଗିକରା ନ ସଟକିକରି ମରି ଯାଇଥିଲା ନ। ତ କାଁ କରବ, ଦମରା ହେଇଯାଇଥିଲା ଟା। ଏଟା ବାନ୍ଧୁଛନ୍ ଦେଖ, ଆଦେ ସରିଗଲା ନ। ସେନୁ କରିକି ଏନ୍ତା କରିକି ଇଠି ବି ଏନ୍ତା ଇଏ କରବାର ଅଛି, ମାନେ ଛଡ଼ ବାନ୍ଧବାର ଅଛି କହ ତ। ଆଉ ସେକେଣ୍ଡ ଏଟା ଆଦେ ବାଲ୍ଟି ଗୁଟେ ନେଇକରି ଯାଉଛେଁ, ମାନେ ନଲକୁଆଁକେ କହ ତ, ବ୍ରସ୍ କରିକି। ଆକ୍ଚୁଆଲି ମୋର ପାରା ଦାନ୍ତ ଦୁଖାନ ବାହାରିଛି ହୋ, ତ କେନ୍ତା କରବା କେଜାନେ, ହସ୍ପିଟାଲ ଯିବାର ଲାଗୁଛି, ଆଉ କାମ ବି ଯିବାର ଅଛି, ଫୋନ୍ କରୁଛନ୍ ପରେ। ଦେଖ କାଣା ଅଛି ଯେ ଆଗେ ଦେଖାମା। ଆଉ ଦେଖ ଏଟା କେତେ ବେଲ ହେଇଗଲାନ, ଦେଖୁନ୍ ଦେଖୁନ୍। ସବୁ ମତେ ଖରାପ କାଣା ଲାଗୁଛେ ଜାନିଛ? ଏଇଟା ହୋ ସେଦିନ ହାୱା ଯେନ୍ ଦେଲା କେନି, ଇ ମାନେ ଇ କରଞ୍ଜ ଗଛଟା ଭାଙ୍ଗିଗଲା, ମାନେ କେତେ ମସ୍ତ ବଢୁଥିଲା, ପୁରା ଦୂର ଦୂର ବଢୁଥିଲା। ଦେଖ ତ ଦୁଇ ଦୁଇ ଫାଲ ହେଇଗଲା ଯେ। ଦେଖ ତ ଗଛଟା ସିଆଡ଼େ ଫାଲେ ପଡ଼ିଛି, ଇଆଡ଼େ ଫାଲେ। ମାନେ କାଁ କଲା ସେ ଗୋବର ଟିକେ ତାର ଉପରେ ଦେଇଦେଲା ଯେ ସାୟଦ ପାହଲି ଯିବା ବୋଲିକିରା। କେ ଜାନେ ହୋ, ନାଇଁ ପାହଲେ ଲେଖେ ଲାଗୁଛି କି ପାହଲି ଯିବା ଯେ କେ ଜାନେ। ପାହଲି ଯାଏ ତାହେଲେ ଠିକ୍ ହେତା। ତାର ବୁନ୍ ଆଦେ ହୋ ଖଣ୍ଡେ ପାହରୁଛି ଦେଖ ଆଦେ। ଦେଖ ଏଟା। ଯାଇକରା ପାହଲି ଯିତା ନା ଠିକ୍ ହେତା ହୋ। ଆଉ ଗୋଟେ ସବସ୍କ୍ରାଇବର ଅଛନ୍ତି କି ଯେନ୍ଟା କି ବାମରାନୁ କମେଣ୍ଟ କରୁଛନ୍, ବାମରା ଆମରନୁ 13-14 କିଲୋମିଟର ଅଛି। ସେମାନେ କହୁଛନ୍ ସେ ସାମକି ହେଲେ ଉଡ଼େଇକରି ଆଣିଦେବ କହୁଛନ୍। କେନେ ଆଉ ଟାଇମ୍ ମିଲୁଛି ହୋ ନେବାର୍ ଲାଗି? ନିଜେ ଦେଖୁଛ କାମ ଧାମ ଥିନ, ନିଜର ଘରର ଥିନ ପାଇ ଯାଉଛେ, କେନେ ଉଡ଼େଇକରା ନେଇ ହେବା। ହଁ, କେବେ କେବେ ଏନ୍ତା ଟାଇମ୍ ମିଲିଯିବା ହେଲେ ହେଇଯିବା କହ ତ। ବାକି ସେ ତାଙ୍କର୍ ଆଡ୍ରେସଟା ଜାନିଥିଲେ କି ନା କାନ ହେବା ଯେ, ବାକି ତାଙ୍କର୍ ସେ ଆଡ୍ରେସଟା ଜାନଲେ କାନ ହେବା ଯେ, କେନେ ରହେସନ୍ କାଣା, କଣ୍ଟାକ୍ଟ ନମ୍ବର ମିଲଲେ କାନ ନେଇ ଦେଇ ହେବା ଯେ, ଆଉ ସୋଜା ହେନ୍ତା କାହାକେ କାହାକେ ଦେବ ନେଇକରା ହେନେ। ତ ଏଟା ବ୍ରସ୍ କରିକରି ପଲେଇ ଆସଲି, ଆଉ ଏଟା ଦେଖ ବେଲଚା ବେଲଚି ସବୁ ଧରଲିନୁ। ଆଉ ଏଟା ବାଏଲଟା କିନି ଟିକେ ଇନେ ନବବାର ଅଛି, ଟିକେ କହ ତ ବେଶୀ ନି, କମ୍ ନବବାର ଅଛି। କାଁ ଯେ ବୋଇଲେ କିନି ସେ ଟିକେ ଜାଗାଟା ନା ରହିଯାଇଛେ, ସେ ଯୁଡ଼ିକେ ଲାଗ୍ବା, ଯେନ୍ତା ହେଲେ ଗୁଟେ ଥାକି ଲାଗ୍ବା କହ ତ। ତ ତାର୍ ବାଦ JCB ପଡ଼ବା, ସେଟା ମୁଇଁ ଭୁଲି ଯାଇଥିଲା, ସେଟା ନାଇଁ କରି କାଲକା। କାଲକା ତ ମାନେ ଜାନଲ କାଁ ଯେ କେନ୍ତା ହେଲା ଯେ ପୁରା ବର୍ଷା ହେଲା, ହେଥିଲାଗି ବୋଲି ସେଟା ନାଇଁ କରି। ତ ଏଖେନ୍ କର୍ମା ସକାଲୁ, ଆଉ ଛଡ଼ ଛଡ଼ା ବାନ୍ଧି ବୁନ୍ଧା କରି ଏକାଥରେ DCPରେ ଢାଲି ଦେଲେ ହେବା, ତୁଟି ଯିବା। ତ ହେଇଟା କଥା ଫ୍ରେଣ୍ଡସ୍, ଦେଖୁ ତ ବ୍ଲଗ୍ରେ। ତ ଆଦେ ଏତେ ନ ନାପିଛେ ଫ୍ରେଣ୍ଡସ୍, ଚାଲ ସିମେଣ୍ଟ ବାହାର କରୁ। ଏଇ ମାଇଟା କରୁଛି, ଅଣ୍ଡା ପାର ବାହାର ଲାଗୁଛି। ଏଟା ଅଧା ବସ୍ତା କାଲିର ଖେଣିଆ ଥିଲା ଯେ।
ଏଟା ଏଖେନ୍ ମସଲା ଆନି ପକାଲି, ଏଖେନ୍ ଚલો ଯୁଡ଼ି ଦଉଁ ଏଟାକେ। ଆଦେ ଏନ୍ତା ଏଟା ଯୁଡ଼ୁଥିଲେ, ଦୁଇ ଥାକି ଯୁଡ଼ିଥିଲି ନ, ଆଉ ମସଲା ସରିଗଲା। ମୁଇଁ ହେଲେ କେନ୍ତା ଅଜୀବ ରଙ୍ଗେ ଦେଖନ, ମାତ୍ର ଭାରେ ନ ବନେଇଥିଲି ମସଲା, ମତେ ଲାଗୁଥିଲା କି ଗୁଟେ ଥାକି ହେଇଯିବା ବୋଲିକିରା। ଭାଇ ଗୁଟେ ଥାକି ନାଇଁ ଲାଗବାର୍, ଦୁଇ ଥାକି ଲାଗୁଛେ, କାଏଁ ବୋଲେ ଟିକେ କୁଡ଼ିଛୁଁ ଭିତରଟା। ଆଉ ଏଇଟା ବି କୁଡ଼ିଛୁଁ, ଏଟା ପହଲାନୁ କିନ୍ତୁ କଂକ୍ରିଟ ଅଛି ଏଇଟା ଦେଖ। ହେଥିଲାଗି କଂକ୍ରିଟ ଅଛି, ପହଲାନୁ ପଥର ପଥର ବସାଲା ଅଛି, ହେଥିଲାଗି ବୋଲିକିରା ନାଇଁ କୁଡ଼ବାର୍ ଏଟାକେ। ତାର ଉପରେ କରିଦଉଛୁ, ତ ତାର ଉପରେ ବି ଗୁଟେ ଥାକି ତ ହେଇଯିବାର ଲାଗୁଛେ। ଭାଇ ଚାଲ ମସଲା ବାହାରି ଫେରେ ବନେଇଲା ହବା। ବନଉ ଚଲ, ଆଉ କାଁ କରବ ଆଉ। ଏଟା ଯୁଡ଼େ ଯୁଡ଼ା ସାରିଦେଲି ହୋ, ଦେଖ ଆଦେ, ଆଉ ଏଖେନ୍ ଏଟା ଏନେକା ବାଇଣ୍ଡିଂ କର୍ମା, ଯେନ୍ଟା କି ଇଏଟା, ରଡ୍ ବାନ୍ଧି ଦେମା, ଆଉ ତାର ବାଦ ସେଣ୍ଟରିଂ କର୍ମା, ଆଉ ଢଲେଇ କର୍ମା। ତ ଏଟା ଏଖେନ୍ ଏଟା ବନ୍ଧା ବନ୍ଧି ଚାଲୁଛେ ହୋ, ତରା ଦେଖ ଆଦେ। ସବୁ ସାରିଦେଲୁନ, ଖାଲି ଏଟା ବାନ୍ଧଲେ ଏଖେନ୍ ଏଟା ସେଣ୍ଟରିଂ କର୍ମା, ପଟା ପଟି ନି କରିକରି ଆଉ ମାନେ ଢଲେଇ କର୍ମା କହିକି ଭାବୁଛୁ। ତ ଦେଖୁନ୍ କେତେ ଟାଇମ୍ ହେବା ଯେ, ବହୁତ ଟାଇମ୍ ହେଲାନ, 9 ବଜିଗଲାନ, ଦେଖୁନ୍ କେତେବେଲେ ଢଲେଇ ହେବା ଯେ। ଚଲ ବନ୍ଧା ବନ୍ଧି କରୁନ୍, ଜଲ୍ଦି ସାରୁନ୍ ଏଟାକେ। ରାଜା କେନ୍ତା ବାନ୍ଧୁଛେ, ସେ ସବୁ ଖୁଲୁଛେ ଏଟା ଫେର୍। ବାନ୍ଧ ତ ଭଲସେ ବାନ୍ଧ, ଥରେ ବାନ୍ଧ, ଫେର୍ ଏଟା ଖୁଲି ଖୁଲି ଫେର୍ ବାନ୍ଧି ବାନ୍ଧି କରୁ ବୋଲେ ହେବା। ଆପଣ ସେକେଣ୍ଡ ଆଦେ ତ ସେଣ୍ଟରିଂ କରି କରି ସାରିଦେଲୁନ ଆଦେ ଦେଖ। ତ ବାକି ଟାଇମ୍ ଦେଖ ପିଲାମାନେ କିଏ ଜାନେ ହୋ, ଢଲେଇ କରି ପାର୍ମା କି ନି। ଦେଖୁନ୍, ସେ ନା କୁହ୍ନା ଟିକେ ଟିକେ ସଜ୍ ବଜ କରବାର ଅଛି। ତ ଫ୍ରେଣ୍ଡ, ସେଟା ଅଚାନକ ଆଦେ ହୋ, ଫେର୍ ସେ ଆଜ୍ ବି ଯାଉଛୁଁ ମାଛ୍ ଧରିକି, ଯେନ୍ଟା କି ଆଦେ ବୋତଲ ବୁତଲା ସବୁ ଯୋଗାଡ଼ କରୁଛି ଏଟା, ଜାଲ୍ ନେଇକରା ଯାଉଛୁଁ। କାଏଁ ବୋଲେ କିନି ସେ ମୋର୍ ବଡ଼ଶାଲା ଗୁଟେ ତାପନେ ବି ଆଇଛନ୍ କହ ତ, ମାନେ ଆଦେ ରାଜାର ତାର ଦାଦା ବୋଲେ ଜୁଁ ଯିମା କହୁଛନ୍ ବୋଲେ ଆଉ କାଁ କରବୁ, ସେ ତ ଲାଗ୍ବା ନା। ଚલો ଯୁଁ, ହେତେ ଦୂର ଆଇଛନ୍, ଯେନ୍ଟା କି 18-19 କିଲୋମିଟର ନୁ ମାଛ୍ ଧରବାର୍ ଲାଗି। ତ ଚલો ଯୁ, ଯେନ୍ଟା ହେବା ବ୍ଲଗ୍ରେ ଦେଖାମା, କେତେ ମାଛ୍ ଧରମା, କେତେ କାଣା କର୍ମା, ଭିଡ଼ିଓ ଦେଖାମା। କାଏଁ ବୋଲେ କିନି ମାନେ କିଛି ଜଣା ନାଇନ ଆଜିରଟା, କାଏଁ ବୋଲେ ପାଏନ୍ ବର୍ଷା ହେଇଛେ କାଲ୍ ବେଲୁଡ଼ାକା, ଆଉ ବହୁତ ଏନ୍ତା ଲୋକ୍ ଖେଲିକରି ସାରିଥିବେନ, ତ କିଏ ଜାନେ ଲାଗବେ କି ନାଇଁ, ଫିର୍ ବି ଚલો। ପୁରା ସେଟା ଡ୍ୟାମ୍ ପହଞ୍ଚି ଗଲୁ, ସ୍କୁଟିରେ ଆସିଛୁ ଏଇଟା। ତ ଦେଖ ପୁରା ସୁନସାନ ଟାଇମ୍, ତାର ସୁନସାନ ଦରକାର ଯେ, ବାକି କିଏ କିଏ ଖେଲି ଗଲା ସାରିଲାନି କେନ୍ତା ଯେ କିଏ ଜାନେ। ହଁ, ଜାଲ୍ ଖେଲି ଛତ ହେଟା, ଚେକ୍ ଚୁକା କରଲେ ହେତା ଯେ। କିଏ କିଏ ଖେଲିଛନ୍ ନା, ଟିକେ ଟିକେ ଦେଖମା, ଯଦି କାହା କାହା ମସ୍ତ ଲାଗିଥିବା ନେମା, ଆଉ କାଣା। ହଁ, ଦେଖ, ମଜା କରୁଛୁ ଫ୍ରେଣ୍ଡ, ହେନ୍ତା କଥା ନୁହେଁ। ଚલો, ଏଖେନ୍ ଖେଲୁ ଇ କାନି ଥି, ତାର ବାଦ କି ସେ କାନିକେ ଯିମା, ବାକି ସେ କାନିକେ ପହଲା ଯିବାର କଥା, ବାକି ଯିମା କେନ୍ତା କହ? ଯଦି ପାନି ଭିତରେ ଢୁକିଲା ବାଲା ପାନି ଭିତରେ ଢୁକଲେ ସବୁ ମାଛ ଚହଲ ହେଇଯିବେ। ହେଥିର୍ ଲାଗି ବୋଲିକିରା ନାଇଁ ଢୁକୁ, ଇତି ଖେଲୁ ଡାଇରେକ୍ଟ। ପୁରା ମୌସମ ଦେଖ, ମୌସମ ଦେଖ, ପୁରା ବାଦଲ ଖତରନାକ ପୁରା ଦିଖୁଛି। ସେ ଯେନ୍ ଖରା ମାସେ ବାଦଲ ନି ଆସି କେଁ, ହେଇଟା ବାହାରତା ନା ଦେଖତ କେନ୍ତା ଭିଡ଼ିଓ କ୍ୱାଲିଟି କେନ୍ତା ଦେଖତା। ଏ ମା ପରେ ବହୁତ ବଡ଼ ମାଛ ଥିଲା ହୁଇନେ ଆଦେ। ଆ ଦେଖ କେନ୍ତା ଗୋଲ ହେଇଯାଇଛି ଯେ ପୁରା। ବହୁତ ବଡ଼ ମାଛ ଥିଲା, ଭାଗିଦେଲା। ନି, ନି, ମାଛ ଅଛନ୍, ମାଛ ଅଛନ୍। ସେଇଟା ବି ଦେଖ, ସେ କୁନାଥି। ଏ ଜାଲ ବହର, ଜାଲ ବହର। ଏ ଜାଲ ବହର, ଜାଲ ବହର, ଜଲ୍ଦି ଜଲ୍ଦି। ତ ଫ୍ରେଣ୍ଡ, ଯେତା ଜାଲକେ ଆମର ଖେଲନୁ, ବାକି ଆମର ନିଆ କଲୁ, ସେ ପରେ ଜାଲଟା ନିଆ କଲୁ, ସେ ବଡ଼ ଫାଁସିଟା ତାପରେ ଆଣି ଯେନ୍ଟା ତିନ୍ ଆଙ୍ଗୁଲ ସେଟାକେ ଖେଲିଛୁ। ଆଉ ଯଦି ଜଣେ କେନ୍ ସେଇଠି ଖେଲିଛି, ଚହଲୁଛି, ମାନେ ପୁରା ଏନ୍ତା ଡେଗୁଛନ୍ ମାଛ ଯେ ନାଇଁ କହନ, ତାର ଜାଲ ଥିବ, ମାନେ ଏତେ ଲାଗିଥିବେ ଯେ ନାଇଁ କହନ। ମୁଇଁ ଦେଖାବି ର ବାହାରବା ବେଲେ ବହୁତ ଡେଗୁଛନ୍, କେତନି ଡେଗଲେ। ଦେଖବ କେନ୍ତା ଡେଗବେ ଯେ ପୁରା ଜାଲ ଥି ପୁରା ଫଟକି ଯାଉଛନ୍ ପୁରା ହୋ। ଏଖେନ୍ ବି କେନ୍ତା ଯେନ୍ ହାଲେ ଏନ୍ତା ଡେଗଲା ଯେ ନାଇଁ କହନ, ପୁରା ଘୋଡ଼ା ଘୋଡ଼ା। ଆଉ ଆପଣ ବହୁତ ଖରାପ ବାଲା ସିନ୍ ହେଇଗଲା ହୋ। ଆମେ ଦେଖ ସେଇଟା ଜାଲ ଖେଲୁଛନ୍, ପଟେ ବି ଲାଗିଲାନି, ମୋର ଜାଲ ପଟେ ବି ଲାଗିଲାନି, ସେ ତାକର ଗୋଟେ ଲାଗିଲାନି। ଆଜି ତାକର ଟିକେ ଦେଖମା, ଲାଗିଛି ଲାଗିଛି। ବାଦଲଟା ଖତରା ଦିଖୁଛି ଭାଇ, ଦେଖ ନ ପୁରା ଗଜବ। ହଁ ଦେ ଭିଡ଼ିଓ ବନଉଛେ, ଲାଗିଛନ୍ତି କି ବୋ? ଦୁଇଟା ଜାଲ ଖେଲିଥିଲୁ, ଗୁଟେ ଜାଲ ଖେଲିଥିଲୁ? କୋକ୍ସା ପଟେ ଲାଗିଛେ ବୋ ବା। ଇଏ ବରେଇ ଜାଲ କି ଜରେଇ ଜାଲ ବୋ? ହଇ ବୋ, ଲାଗିଛନ୍। ମତେ ଏରା ସପୁଛନ୍, କିର୍ଲଉଛନ୍। ଯାଉଛ, ବଡ଼ ବଡ଼ କଲେ ବଡ଼ ଫାସିଲ ଖେଲିଛୁ?
ଏଟା ଗୋଟେ ଦୁଇ ଅଙ୍ଗୁଲିଆ ଆଜି ନି ଲାଗବା।
ଖାଲି ବରେଇ ଲାଗୁଛନ୍ ନା? ବରେଇ ଜାଲେ କି ଜରେଇ ଜାଲେ?
କେନ୍ତା ଇଟା?
ହଁ।
ଏଇଟା ବରେଇ ଜାଲ।
ତୋର ଘର? ଦେଖ, ଆପଣ କହୁଛେ କି ତାର ଘରେ ହେଇଯାଇଛି ବୋଲି। ହଁ, ତ ଦେଖ ମା, ତୋର ଘରେ ଅଛି କି କାହାରି ଘରେ ହେଇଛି। ଯାଉଛ ପରା ଟିକେ।
ହେଟା ସେଦିକ ସେଦିକ ଖେଲୁଥ ହୋ। ହେନା ଗୁଟେ ଅଛେ ଖୁଟା ସୁତରେ ଏନ୍ତା ଖେଲୁଥ ଆଗାଡ଼େ ସେ ଆଡ଼େ ଯା ଦେଖେଇଦେବୁ ସେ ଆଡ଼େ ସେ ଖେଲଲେ ଯେ ନା। ବାକି ମାଛରା ଗଜବ ଡେଗୁଥିଲା ଏଇଠି।
ହୁଁ।
ହଇଓ। ଦୁଇ ପିସ୍ ଖେଲିଥିଲୁ ନା?
ହୁଁ।
ଆଉ ବଡ଼ଟା ଲାଗିଥିଲା ଲାଗି?
ଏଟା ଦୁଇ ଅଙ୍ଗୁଲି ଆଉ
ଏଇଟା ଆଡ଼େ ବଡ଼ଟା ନେବ ଗୋଟେ।
ଏ ମୁର୍ଖି ଲାଗିଛି। ଏଟା କଲା କି?
କହିଲା ଚିଏ।
ଟେଙ୍ଗନି କିରା ଅଛନ୍ ଝଡ଼ି ଗଲେ। ଏଦି ଗୋଟେ କେନି ଟପ୍ ଟପ୍ ପଡଲାନ।
ଦୁଇ ଆଙ୍ଗୁଳି କେତେ ଦୁଇ ତିନିଟା ଲାଗିଛି ନା?
ହୁଁ। ସବୁ ଗଲି ନା।
ଗଳି ହେଟା ଖେଳି ଆଉ ନା ଅଲଗା ଖେଳି ନା।
ନାଇଁ ଯା।
ଦେଖ ନା କେନ୍ତା ଲାଗିଛନ୍ ମା ଦେଖ। ଗଜବ ବାହାରକେ ବାହାରଲେ ଖୁବ ବହୁତ ହେଇବେ। ତୋର ବାହାରେ ଗଲେ।
ହୁଁ।
ହେ ମାଡ଼ି ହେଇଗଲା ସିଆଡ଼େ ଜାଲ ଥିଲା ମୁଇଁ ଜାନି।
ପଟେ।
ହେଁ।
ଧର ମୋର୍ ଦେଖ ମୋଡ଼େ ଦେ ଟିକେ ହେତି।
ଦେଖ ଫ୍ରେଣ୍ଡସ୍, କହିଲା ଚିପଟେ ଆଦେ ବଟ୍ଟା। ଆ ଦେଖ ଦୁଇ ଆଙ୍ଗୁଲ ସେରନା। ଦୁଇ ଆଙ୍ଗୁଲ ତିନି ଲାଗବାର ପରେ ଦେଢ଼ ଆଙ୍ଗୁଲ ଥିଲେ। ଇଟା ଦେଖବାର କାଞ୍ଜେ ମନଟା ତରସୁଛି ଯେ।
ଏଟା ଛେଚରି ଜାଲଟେ ବନେଇ।
ଛେଚରିଟେ ତ। ହେନ୍ତା ମାଡ଼ି ଦେଲେ ହେନ୍ତା ହେଇଯିସି। ହାଡ଼ ପର୍ଚା କରବୁ ନ ବହରା ନଥି। ହାଡ଼ ପର୍ଚା ହେଇଯିବା ବୋ। ଦେଖ ତ ଦେଖ ମାଟିକେ କେତେ ଲାଗିବ। ହେଇଯିବ 1.5 କେଜି କେତେ ନା 2 କେଜି କେତେ? 2 କେଜି ହେଇଯିବ। ଦେଖ ମାଛ। ତ ଫ୍ରେଣ୍ଡସ୍, ଆଜି ଏତେ ହଇରାଣ ହେଇଛୁ ଯେ ନାଇଁ କହ ହୋ ପୁରା ମାନେ।
ଧରି ନାଇଁ ପାଇବ ଲାଗିନି।
ହେଁ।
ଏତିକି ହେଲାଣି ଧରି ନାଇଁ ପାଇବ ସରିଲା।
ହଁ, ଏତେ ହଇରାଣ ହେଇଛୁ ଆଜି ନାଇଁ କହନ, ପୁରା ଏତେ ହଇରାଣ ହେଇଛୁ ନାଇଁ କହନ, ପୁରା ଗୋଡ଼ ଏତେ ଦୁଖେଇ ଯାଉଛି ନା କେ ଜାନେ ଘର ବି ଯାଇ ହେବା କି ନି। ଗାଡ଼ି ଯେ ବୋଲେ ଯାଇ ପାରବା, ନହେଲେ ଚାଲିକି ନହେଲେ ବିଲକୁଲ ଯାଇନି ହେତା। କାଁ ଯେ ବୋଲେ ସିଆଡ଼େ ଯାଇଥିଲୁ, ସିଆଡ଼େ ଏତେ ମାନେ ଚହଲେଇଛୁ ସେ କାଦୁ କଦାନ ସବୁ ଢୁକି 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 ନେବେଲ ଲାଗବା ସେ ନେବେଲ ଲାଗବା ଏଇବା କେନ୍ସି ନି ଲାଗବାର୍ ନି। ହେନ୍ତା କରି କେତେ ଧରିଛନ୍ ଇହାଦେ ରାଜା ଆନୁଛେ ଦେଖମା। କେତେ କଷ୍ଟେ ହୋ ହେବେ ଶାଗେ ଲେଖେ ଲାଗୁଛେ ମତେ। ଭାଇମାନଙ୍କର ତାକର ଚାଲିଥିଲା ନା ଗୋଟେ ଲାଗିଥିଲା ଖାଲି ବଡ଼ଟା। ହେଟା କାନୁଛି ଦେଖମା ରହ। କେଟେ ଯେ ରୁହି ପଟେ କହ ତ ଆମର ତ ଲାଗିନି ଗୋଟା ଦି ଲାଗିଛନ୍ ଦୁଇ ଚାରିଟା କେତେ। ହଁ ହଁ, ଦେଖ କେନ୍ କେନ୍ତି ଭରିଛେ ମାଛ୍ କେ ଦେଖ, ପୁରା ସେ ମୁନାକେ ରାତି ଭରି ଦେଇଛେ ପୁରା।
ଏନ୍ତାରେ ଚାରିଟା ଲାଗି।
ହଁ ଦେଖ, ଏନ୍ତାଟା ତିନି ଚାରି ପଟ ଲାଗିଥିଲେ ହେଇଯାଇତା। ଦେଖ ଆଦେ ଗୋଟେ ଖାଲି ରୁହିଟେ ଲାଗିଥିଲା। ଏଇଟା ଦେଖ ସୁନ୍ଦର ଅଛି ମସ୍ତ ଖାଇବାର ବତରିଆ ଅଛି ବଢ଼ିଆ। ନି ହୁଏ ହୋ, ଅଧା କେଜି ନି ହୁଏ, ଅଧା କେଜି କମ୍ ବା।
300 ଗ୍ରାମ।
300 ଗ୍ରାମ କେତେ ହେବା। ଧର କାଁଥି ଗୋଟେ ଭରୁ।
ଗୋଟେ ତାର ଗୋଟେଟା।
ହଁ ତ ସେ ସବୁଟା ଭରନ ଗୋଟେ ଥି ଫେର ଅଲଗା କେନ୍ତି ଭରବ?
ତା ଜରି ସେ ଜରି ତ ହେବ।
ହଁ, ଜରି ଥିଲେ ଭର। ଧର ତ ଧର। ଦେଖ ଆଦେ ଫ୍ରେଣ୍ଡସ୍, ଏତେ ଲାଗିଛନ୍। କେତେ ଅଛନ୍? ତିନି ଚାରି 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 ଆଠ ପଟ ଲାଗିଛନ୍ ଛୋଟ ଛୋଟଟା ଆଉ ବଡ଼ଟା ପଟେ।
ଇବ।
ଇଟା ପଟେ କେ ନଅ ପଟ କେତେ ନ। ଚାଲ ଯୋଉ ଘରକେ ହୋ ଏଖେନ୍ ଖୁବଟା ଟାଇମ୍ ହେଇଗଲାନ। ମାନେ ଆମେ ଯାଇଥିଲୁ ଡ୍ୟାମ୍ କିନି ମାଛ ଧରିକିନି, ସେ ମାଛ୍ କେ କିନି ଦେଇଦେଲୁ ତାକେ, ସେମାନେ ନେଇଗଲେ। ଆଉ ମାନେ ସବୁକେ ନେଇଗଲେ, ସବୁ ଦେଇଦେଲୁ। ଆମେ ତ ଯେବେ ହେଲେ ମାରି ପାରମା, ସେମାନେ ତ 20 କିଲୋମିଟର ଆସିଛନ୍ତି ନା, ବୋଲେ ସେମାନଙ୍କୁ ନାଇଁ ଦେବଲ କେନ୍ତା ହେବା? ସେଥିଲାଗି ଦେଇଦେଲୁ। ଆଉ ଦେଖ ଆଦେ ଜୁଗରା ଜୁଗରି ଚାଲିছে। ଗେଣ୍ଟି ବି ନାଇଁ ପୁରା ଲେଖେ ଲାଗୁଛେ ହୋ। କେନ୍ତା କରଲେ ହେବା ଯେ ମୋର୍ ଦିମାଗ କାମ ନି କରବା, ମୋର୍ ୱାର ବି ଦିମାଗ ନାଇଁ କାମ କରବାର୍। ବହୁତ ଲାଗ୍ବା ହୋ ପଇସା ହୋ। ମାନେ ଯେତ୍କି ହିସାବ କିତାବ କରିଥିବ ସେ ତାନୁ ଡବଲ୍ ହେଇଯାଇସି ହୋ। ଧୀରେ ଧୀରେ କରତେ ଯିବ ବୋଲେ ଯେନ୍ତା ହିସାବ କରିଥିବ ହେନ୍ତା ନାଇଁ ହୁଏ, ସେ ତାନୁ ଡବଲ୍ ହେବା। ବୋଲେ ଆମର ତ ଯେତ୍କି ହିସାବ କରିଥିଲୁ ସେଇଟା ନାଇଁ ପୂରବାର୍, ବୋଲେ ସେନୁ ଡବଲ୍ ହେବା ବୋଲେ କିଏ ଜାନେ କେନ୍ତା ହେବା। ଜେଟି ବି ଆଉ ଲାଗ୍ବା, ବାଇଲ୍ ବି ଆଉ ଲାଗିପାରେ, ଆଉ ଛଡ଼ ବି ଆଉ ଲାଗିପାରେ, ସିମେଣ୍ଟ ତ ଲାଗ୍ବା ହିଁ ଲାଗ୍ବା। ଦେଖୁଁ କାଣା ହଉଛେ ଯେ ହୋ। ବିପାସନା ହେମା ଲେଖେ ଲାଗୁଛେ ମଝି ବାଟରେ। ତ ଫ୍ରେଣ୍ଡ, ସେଟା ସରଲା ନ କହ ତ ଅଧା ଦିଆ ସାରି ଦେଲୁନ, ମାନେ ଅଧା ଦିଆ ଟିକେ ବଡ଼ ଭାଗ ସାରି ଦେଲୁନ। ଏଇଟା ଲାଷ୍ଟ ବାଲା ଆଦେ ବୋର୍ଡ଼ ଅଛି, ଏଇଟା ସେନା ସେନି କରୁଛେ ଏଇଟା ଦେଖ ଆଦେ।
ତ ଚଲୋ ଆସୁ, ଆଉ ସନାସନି କରିଦଉଁ ଏଟାକେ, ଗୁଟେ ବୋର୍ଡ଼, ଲାଷ୍ଟ ବୋର୍ଡ଼ ଆଉ ଭରିଦେମା, ସରିଯିବା। ତ ଫ୍ରେଣ୍ଡସ୍, ଦେଖ, DCPଟାକେ ନିଆ ଦେଖ, ସେ ନୁ ନେଇକରା ଏତେ ଦୂର ଆନଲୁ, ଏତେ ଦୂରରେ କିନି ଏଟାକେ ନି, ଏତେ ଦୂର ହେଇଥିଲା କହ ତ, ଏତେ ଦୂର ତ ଦୁଇ ବସ୍ତା ସରିଥିଲା। ତ ଇନୁ ଆଦେ ଏତ୍କି ଗଲାନ, ଯେନ୍ଟାକି ଭାରି ଆନଲାନ ତାପନେ। ତ ଫେର୍ ଆନୁଛେ ଆଦେ ମୋର୍ ଭେନେଇ ଆଉ ବାପା ପଲଉଛେ ସେ ଦୋକାନ ଟିକେ, ମାନେ ସେ ଧାନ ନେଇ ଜଣେ ଆଇଛନ୍, ବିହନ ଧାନ ନେଲେ ସେଟା ଜୁଖି କେନ୍ ଯାଉଛେ। ଢାଲ। ଆମରଟା ଏନ୍ତା କୁଚା କୁଚି କରସୁଁ ହୋ, ଭାଇବ୍ରେଟର ନି ଲଗାଉଁ, କେନ୍ ଫେର୍ ଆନୁ ଭାଇବ୍ରେଟର କହ ତ। କୁଚା କୁଚି ସିଷ୍ଟମ୍ ଆମରଟା। ତ ଫ୍ରେଣ୍ଡସ୍, ଏଟା ଦେଖ ହୋ, ସରଲୁ ଏଟା DCP ପକେଇକରା ଦେଖ ଆଦେ। ଇନୁ ନେଇକିରା ସେନୁ କରିକରା ସେତେ ଦୂର ହେତେ ଦୂର ସାରିଛୁ। ଆଉ ବାକିଟା କେନେ କଥା କାଣା ଅଛି ବତାବି? ଇ ନୁ କିନି ଇ ଦି କରବାର ଅଛି, ବାକିଟା ପଛେ କର୍ମା, ଧୀରେ ଧୀରେ କର୍ମା। କାଁଜେ ବୋଇଲେ ଏଟା ଉଜରାତେ ସେନୁ କିନି ଏକାସାରି ଜଲ୍ଦି ଜଲ୍ଦି କରିକରା ସାରବାର ଅଛି। କାଁଜେ ବୋଇଲେ ଘରଟା ଉଜରାତେ ମାରଲେ ଆମେ କେନ୍ ରହେମା, ଘରେ ବି ରହୁଛନ୍, ସାମାନ ପତ୍ର ଅଛି ବହୁତଟେ, ହେଥିର୍ ଲାଗି ବୋଲିକରା। ତ ଏଖେନ୍ ଏତେ ତ କରିଛୁଁ, ତାର୍ ବାଦ ଆଉ କାମ କରବାର ଅଛି, କାଲ୍‌କେ କାଣା କରବାର ଅଛି ସେଟା କାଲିକା ଦେଖାମା। ଏଟା କଥା ଫ୍ରେଣ୍ଡସ୍, ଚଲୋ ଏଖେନ୍ ଗଧା ବଢ଼ା କରୁଁ ଆଉ ଭିଡ଼ିଓ ଖତମ୍ କର୍ମା।
ତ ଫ୍ରେଣ୍ଡସ୍, ଏଟା ଭିଡ଼ିଓ ଖତମ୍ କରଲା ବେଲେ କିନି କେହେ ନାଇଁ ଥାନ୍ତା। ଆ ଦେଖ, ରାଜା କେନ୍ତା ଶୋଇଛେ, ଇଦି ଦେଖ, ଇଦି କେନ୍ତା ଶୋଇଛନ୍ ବାବୁ ଆଉ ତାର୍ ମା ଦୁଇଟା ଶୋଇଛନ୍। ଆଉ ସେଇଟା ଦେଖ, ଜନ୍ ଜନ ଦେଖୁଥିବ ସାୟଦ ମତେ ଦେଖୁଛେ ତୁମେ, ହଁ ଦେଖୁଛେ, ଦେଖୁଛେ। ତ ଏଇଟା ଫ୍ରେଣ୍ଡସ୍, ମାନେ ଭିଡ଼ିଓ ଖତମ୍ କଲା ବେଲେ କେହି ନାଇଁ ଥାନ୍ତା। କାଁଜେ ବୋଇଲେ କିନି ଭିଡ଼ିଓ ଏଡ଼ିଟିଂ କଲା ବେଲେ କିନି ବହୁତ ଟାଇମ୍ ହେଇସି, ମାନେ 9 ବଜି ଯିସି, 9 ବଜକେ ନା ସବ୍ ଶୋଇଯିସନ୍ ପୁରା। ତ ଏଇଟା କଥା ଫ୍ରେଣ୍ଡସ୍, ତ କାଣା ଲେଟ୍ କର୍ମା, ଏଇଟା ଭିଡ଼ିଓ ଖତମ୍ କରୁ। ତ ଆଜିର ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିକେ ନାଇଁ ଭୁଲବ, ଯେନ୍ତା କରିଦେବ। ତ ଫିର୍ କାଲିକା, ବାଏ ଫ୍ରେଣ୍ଡସ୍, ଗୁଡ୍ ନାଇଟ୍।